Good morning Odisha. ଆଜି ଏପ୍ରିଲ 17 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଛତିଶଗଡ଼ରେ ବଡ଼ ମାଓ ଅପରେସନ୍, ଏନକାଉଣ୍ଟରରେ 18 ଜଣ ମାଓବାଦୀ ନିପାତ। ଛତିଶଗଡ଼ରେ କାଙ୍କେର ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ହୋଇଥିବା ଏନକାଉଣ୍ଟରରେ ନକ୍ସଲଙ୍କୁ ଏକ ବଡ଼ ଝଟକା ଲାଗିଛି। 18 ଜଣ ନକ୍ସଲ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ଖବର ଆସୁଛି। ତେବେ ଏହି ସଂଖ୍ୟା ଉପରେ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ ପୋଲିସ ଅଧିକାରୀଙ୍କ ମଧ୍ୟରେ ଚର୍ଚ୍ଚା ଅନୁସାରେ ମୃତ ନକ୍ସଲଙ୍କ ସଂଖ୍ୟା ଦୁଇ ଅଙ୍କରେ ହୋଇପାରେ। ସୂଚନା ଅନୁସାରେ ଘଟଣାସ୍ଥଳରୁ ଚାରୋଟି AK-47 assault rifle ମଧ୍ୟ ଜବତ କରାଯାଇଛି। ଏହା ସହ ଏନକାଉଣ୍ଟରରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବା ଦୁର୍ଦ୍ଦାନ୍ତ ନକ୍ସଲି କମାଣ୍ଡର ଶଙ୍କର ରାଓର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 2, 41 ଡିଗ୍ରୀ ଉପରେ ରାଜ୍ୟର 18ଟି ସହର। 43.6 ଡିଗ୍ରୀ ସହ ବାରିପଦା ଉତ୍ତପ୍ତ, ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ ଚଳିତ ବର୍ଷର ସର୍ବାଧିକ ଖରା ଅନୁଭୂତ ହୋଇଛି। ସକାଳ 8ଟା ପରଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନରେ ରାସ୍ତାଘାଟ ଶୂନଶାନ ଦେଖାଯାଉଛି। ଲୋକେ ଗଛ ମୂଳ ଓ ଛାଇ ଥିବା ସ୍ଥାନ ଆଶ୍ରୟ ଖୋଜିଛନ୍ତି। ଏଥିସହିତ ରାଜ୍ୟରେ ଚଳିତ ସିଜନରେ ସର୍ବାଧିକ ତାପମାତ୍ରା ଆଜି ରେକର୍ଡ କରାଯାଇଛି। 29ଟି ସହରର ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ବାରିପଦାରେ ଚଳିତ ସିଜନରେ ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ଛୁଇଁଛି। 18ଟି ସହରର 41 ଡିଗ୍ରୀ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କିଛି ଦିନ ଭିତରେ ଏଥର ତାପମାତ୍ରା 45 ଡିଗ୍ରୀ ପହଞ୍ଚିପାରେ। ନମ୍ବର 3, ମିଥ୍ୟା ବିଜ୍ଞାପନ ମାମଲାରେ ବାବା ରାମଦେବଙ୍କ ପାଇଁ ବଢ଼ିଲା ଅଡ଼ୁଆ, କୋର୍ଟରେ ଖାରଜ ହେଲା କ୍ଷମା ପ୍ରାର୍ଥନା। ମିଥ୍ୟା ବିଜ୍ଞାପନ ମାମଲାରେ ପତଞ୍ଜଳି କମ୍ପାନୀ ମୁଖ୍ୟ ବାବା ରାମଦେବଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଯୋଗଗୁରୁ ବାବା ରାମଦେବଙ୍କ ତରଫରୁ ଦ୍ୱିତୀୟ ଥର ପାଇଁ କୋର୍ଟରେ କରାଯାଇଥିବା କ୍ଷମା ପ୍ରାର୍ଥନା ଖାରଜ ହୋଇଛି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଏପ୍ରିଲ 23ରେ ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ମିଥ୍ୟା ବିଜ୍ଞାପନ ଓ କରୋନା ସମୟରେ ମିଥ୍ୟା ଔଷଧକୁ ନେଇ ପତଞ୍ଜଳି ଆୟୁର୍ବେଦ ଉପରେ ମାମଲା ରୁଜୁ ହୋଇଥିଲା। ଏହି ମାମଲା ଏବେ କୋର୍ଟରେ ଚାଲିଛି। ଏନେଇ ରାମଦେବଙ୍କ ଉପରେ କୋର୍ଟ କଟାକ୍ଷ କରିବା ପରେ ବାବା ରାମଦେବଙ୍କ କୋର୍ଟ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ପ୍ରଥମ କ୍ଷମା ପ୍ରାର୍ଥନା କୋର୍ଟଙ୍କ ତରଫରୁ ଖାରଜ ହୋଇଥିବା ବେଳେ ଦ୍ୱିତୀୟ କ୍ଷମା ପ୍ରାର୍ଥନା ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 4, ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା 2023 ଫାଇନାଲ ରେଜଲ୍ଟ ଜାରି, ଆଦିତ୍ୟ ଶ୍ରୀବାସ୍ତବ ହେଲେ ଟପର। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷା 2023ର ଫାଇନାଲ ଫଳାଫଳ ପ୍ରକାଶ ପାଇଛି। ଏହାର ୱେବସାଇଟ୍ upsc.gov.inରେ ଏହା ଯାଞ୍ଚ କରାଯାଇପାରିବ। ଆଦିତ୍ୟ ଶ୍ରୀବାସ୍ତବ ଏଥର ଟପର ହୋଇଛନ୍ତି। ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ ଡୋନୁରୁ ଅନ୍ୟାନ୍ୟ ରେଡ୍ଡି ତୃତୀୟ ସ୍ଥାନ ପାଇଛନ୍ତି। ୟୁପିଏସ୍ସି ସିଭିଲ୍ ସର୍ଭିସ ପ୍ରିଲିମ୍ସ ପରୀକ୍ଷା 2023 ମେ ମାସ 28ରେ ଅନୁଷ୍ଠିତ ହୋଇଥିଲା। ପ୍ରିଲିମସ୍ ରାଉଣ୍ଡ କ୍ଲିୟର କରିଥିବା ପ୍ରାର୍ଥୀମାନେ ସେପ୍ଟେମ୍ବର 15, 16, 17, 23 ଏବଂ 24ରେ ଦୁଇଟି ସିଫ୍ଟରେ ହେବାକୁ ଥିବା ମେନ୍ସ ପରୀକ୍ଷା ପାଇଁ ଯୋଗ୍ୟ ହୋଇଥିଲେ। ନମ୍ବର 5, ଆସିଲା ବିଜେପିର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକା, ତିନି ଜଣଙ୍କୁ ରିପିଟ୍ କରିଛି ବିଜେପି, ରାଉରକେଲାରୁ ଲଢ଼ିବେ ଦିଲୀପ। ପ୍ରାୟ 2 ସପ୍ତାହ ହେଲା ବିଜେପିର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକାକୁ ସମସ୍ତେ ଅପେକ୍ଷା କରିଥିଲେ। କାହାକୁ ଟିକେଟ ବଦଳିବ, କାହାର ଟିକେଟ କଟିବ, ସେ ନେଇ ବହୁ ନେତା ଆଶା ଆଶଙ୍କାରେ ଥିଲେ। ଶେଷରେ ଆଜି ବିଜେପି ତାର ଦ୍ୱିତୀୟ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବା ପରେ ଚିତ୍ର ସ୍ପଷ୍ଟ ହୋଇଛି। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବାର ପ୍ରାୟ 2 ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଏଥର 19ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଦଳ। ବିଜେପି ପ୍ରକାଶ କରିଥିବା ପ୍ରାର୍ଥୀ ତାଲିକା ମଧ୍ୟରେ 16 ଜଣ ନୂଆ ଚେହେରା ରହିଛନ୍ତି। ସେମାନଙ୍କୁ ବିଜେପି ପ୍ରଥମ ଥର ପାଇଁ ବିଧାନସଭା ପ୍ରାର୍ଥୀ କରିଛି। ତେବେ ତିନି ଜଣଙ୍କୁ ରିପିଟ୍ କରିଛି ଦଳ। ନମ୍ବର 6, ମମତାଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ମମତାଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ। ପଶ୍ଚିମବଙ୍ଗରେ ଜନସଭା କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମମତା ଭୋଟ ବ୍ୟାଙ୍କ ରାଜନୀତି ପାଇଁ ରାଜ୍ୟରେ ଅନୁପ୍ରବେଶକୁ ଆସିବାକୁ ଅନୁମତି ଦେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ି ସବୁବେଳେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଦୁର୍ନୀତି ମାମଲାରେ ତଦନ୍ତ କରିବା ପାଇଁ ଇଡି, ସିବିଆଇ, IT ଅଧିକାରୀ ଆସିଲେ ତାଙ୍କ ଉପରକୁ ଆକ୍ରମଣ କରାଯାଉଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଗରିବ, ଦଳିତ ଓ ଆଦିବାସୀ ଭୟରେ ଅଛନ୍ତି। ରାଜ୍ୟବାସୀଙ୍କୁ କେନ୍ଦ୍ରର ଯୋଜନା ଓ ସୁବିଧାଠୁ ଜାଣିଶୁଣି ଦୂରରେ ରଖୁଛନ୍ତି ମମତା। ନମ୍ବର 7, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ।
ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ସୋମବାର ବିଳମ୍ବିତ ରାତି ଗୁଜରାଟ ଭୁଜରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ଦୁଇ ଜଣ ବିହାରର 24 ବର୍ଷୀୟ ବିକି ଗୁପ୍ତା ଓ 21 ବର୍ଷୀୟ ସାଗର ପାଲ ବୋଲି ମୁମ୍ବାଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନାରେ ମୋଟା ଅଙ୍କର ଟଙ୍କା ନେଇ ସଲମାନ ଖାନଙ୍କ ଘର ଉପରକୁ ଗୁଳି କରିବା ପାଇଁ ଯାଇଥିଲେ ଦୁଇ ଅଭିଯୁକ୍ତ। ସୋମବାର ଭୋରୁ ସଲମାନ ଖାନଙ୍କ ଘର ଉପରକୁ ଅନ୍ଧାଧୁନ୍ଧ ଗୁଳି ଚାଳନା କରିଥିଲେ ବିକି ଗୁପ୍ତା ଓ ସାଗର ପାଲ। ତେବେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏପରି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି। ନମ୍ବର 8, ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି, ଏପର୍ଯ୍ୟନ୍ତ 49 ଜଣଙ୍କର ମୃତ୍ୟୁ, ଜରୁରୀକାଳୀନ ପରିସ୍ଥିତି ଘୋଷଣା। ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ ପାକିସ୍ତାନର ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 49 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଘର ନଷ୍ଟ ହୋଇଯାଇଛି ଏବଂ ରାସ୍ତାଘାଟ ସବୁଆଡ଼େ ପାଣିର ପରିପୂର୍ଣ୍ଣ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏହି ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ଲୋକଙ୍କୁ ରିଲିଫ ସହାୟତା ପ୍ରଦାନ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଧରି ଲଗାତାର ପ୍ରବଳ ବର୍ଷା ଓ ବଜ୍ରପାତ ପରେ ଅତି କମ୍ରେ 49 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ପାକିସ୍ତାନର ଅଧିକାରୀମାନେ ସୋମବାର ଦିନ କହିଛନ୍ତି। ପ୍ରବଳ ବର୍ଷା ହେତୁ ଦେଶର ଦକ୍ଷିଣ ପଶ୍ଚିମ ଦିଗରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 9, ଆଇଏମ୍ଏଫ୍ ପକ୍ଷରୁ ଆସିଲା ଖୁସି ଖବର। ଭାରତର ବିକାଶ ହାର 6.5 ନୁହେଁ, 6.8% ବଢ଼ିବା ନେଇ ପୂର୍ବାନୁମାନ। ଦିନକୁ ଦିନ ଭାରତ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଅନେକ ସମୟରେ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାମାନେ ଭାରତର ଅଭିବୃଦ୍ଧିକୁ ନେଇ ଆକଳନ କରିଥାନ୍ତି। ତେବେ ଏହା ମଧ୍ୟରେ ଭାରତର ଅର୍ଥନୀତିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ପୂର୍ବାନୁମାନ କରାଯାଇଛି। 2024ରେ ଭାରତର ଅର୍ଥନୀତି 6.5 ନୁହେଁ, 6.8% ହାରରେ ଅଭିବୃଦ୍ଧି ଘଟିବ ବୋଲି ଆଇଏମ୍ଏଫ୍ ପକ୍ଷରୁ ଅନୁମାନ କରାଯାଇଛି। ଭାରତର ବିକାଶ ହାର 6.5% ରହିବା ନେଇ ଗତ ଜାନୁଆରୀରେ ଆଇଏମ୍ଏଫ୍ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଚୀନ ଅପେକ୍ଷା ଭାରତର ଅଭିବୃଦ୍ଧି ଅଧିକ ରହିବ। ଚୀନର ଅଭିବୃଦ୍ଧି 4.6% ରହିବ। 2025ରେ ଭାରତର ଅଭିବୃଦ୍ଧି ହାର 6.5% ରହିବା ନେଇ ଆଇଏମ୍ଏଫ୍ ଦ୍ୱାରା ଜାରି କରାଯାଇଥିବା ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ର ସଦ୍ୟ ସଂସ୍କରଣରେ କୁହାଯାଇଛି। ନମ୍ବର 10, ନିର୍ବାଚନ ପ୍ରଚାର ପାଇଁ ବଢ଼ିଲା 40% ଘରୋଇ ବିମାନର ଚାହିଦା। ଲୋକସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନେତା ଓ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିମାନେ ଦେଶବ୍ୟାପୀ ବିଭିନ୍ନ ସ୍ଥାନକୁ ପ୍ରଚାରରେ ଯାଉଛନ୍ତି। ଏଭଳି ସ୍ଥିତିରେ ଘରୋଇ ବିମାନ ଓ ହେଲିକପ୍ଟର ଚାହିଦା 40% ବଢ଼ିଯାଇଛି। ଫଳରେ ଏହାର ଅପରେଟରମାନେ 15ରୁ 20% ଅଧିକ ଆୟ କରିବା ନେଇ ଆଶା କରୁଛନ୍ତି। ଚାର୍ଟାର୍ଡ ସର୍ଭିସର ଘଣ୍ଟା ପ୍ରତି ଭଡ଼ା ବୃଦ୍ଧି ପାଇ 4.5ରୁ 5.25 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ଦୁଇ ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର ଭଡ଼ା ମଧ୍ୟ 1.5ରୁ 1.7 ଲକ୍ଷ ଟଙ୍କା ହୋଇଯାଇଛି। ସାଧାରଣ ସମୟ ଏବଂ ପୂର୍ବ ନିର୍ବାଚନ ବର୍ଷ ତୁଳନାରେ ଚାହିଦା ବହୁତ ବଢ଼ିଥିବାରୁ ଖୁବ୍ କମ୍ ବିମାନ ଓ ହେଲିକପ୍ଟର ଉପଲବ୍ଧ ହେଉଛି। ନମ୍ବର 11, ଜେଲରୁ ବାର୍ତ୍ତା ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କହିଲେ ଅରବିନ୍ଦ କେଜରିୱାଲ ମୁଁ ନୁହେଁ ଆତଙ୍କବାଦୀ। ବହୁଚର୍ଚ୍ଚିତ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶ୍ୱସ୍ତି ପାଇବା ବଦଳରେ ତାଙ୍କୁ ଗୋଟେ ପରେ ଗୋଟେ ଝଟକା ମିଳୁଛି। କୋର୍ଟ ବାରମ୍ବାର ଆବେଦନ ଖାରଜ କରିବା ପରେ ନିରାଶ ହୋଇପଡ଼ିଥିବା କେଜରିୱାଲ ଏବେ ଜେଲରେ ରହି ବାର୍ତ୍ତା ପଠାଇଛନ୍ତି। ଏହି ବାର୍ତ୍ତାକୁ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ନାମ ଅରବିନ୍ଦ କେଜରିୱାଲ, ମୁଁ ଆତଙ୍କବାଦୀ ନୁହେଁ। ସଞ୍ଜୟ କହିଛନ୍ତି, ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଆତଙ୍କବାଦୀ ପରି ବ୍ୟବହାର କରାଯାଉଛି। ପରିବାର, ସମ୍ପର୍କୀୟ ଓ ଦଳୀୟ କର୍ମୀ ଗଲେ ସଠିକ୍ ଭାବେ ସାକ୍ଷାତ କରିବାକୁ ଅନୁମତି ମିଳୁନି। ସେପଟେ ସୋମବାର କେଜରିୱାଲଙ୍କୁ ଜେଲରୁ ଭେଟିବା ପରେ କଡ଼ା ପ୍ରତିକ୍ରିୟା ରଖିଥିଲେ ଆପ୍ ନେତା ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ନମ୍ବର 12, ବ୍ଲାକ୍ ରକ୍ ସହ ଚୁକ୍ତି ସ୍ୱାକ୍ଷର କଲା ଜିଓ ଫାଇନାନ୍ସିଆଲ ସର୍ଭିସ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀଙ୍କ ନେତୃତ୍ୱାଧୀନ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ୟୁଏସ୍ ଆଧାରିତ ଏକ company black rock advisors Singapore private limited company ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଦୁଇ କମ୍ପାନୀ ମିଳିତ ଭାବେ 50-50% ସେୟାରରେ ଜଏଣ୍ଟ ଭେଞ୍ଚର କରିବେ। ଏହି ଜଏଣ୍ଟ ଭେଞ୍ଚର ୱେଲ୍ଥ ମ୍ୟାନେଜମେଣ୍ଟ ଏବଂ ବ୍ରୋକରେଜର ବିଜନେସ୍ ପାଇଁ କାର୍ଯ୍ୟ କରିବ। ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂକୁ ଜିଓ ଫାଇନାନ୍ସ ସର୍ଭିସେସ୍ ପକ୍ଷରୁ ଦିଆଯାଇଥିବା ସୂଚନାରୁ ପ୍ରକାଶ ଯେ ଏହି ନୂତନ କମ୍ପାନୀ ୱେଲ୍ଥ ମ୍ୟାନେଜମେଣ୍ଟ ଏବଂ ବ୍ରୋକରେଜ୍ କମ୍ପାନୀ ଭଳି କାର୍ଯ୍ୟ କରିବ। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଅନୁଯାୟୀ 2023 ଜୁଲାଇ 26ରେ ଏହି ପାର୍ଟନରସିପ୍ ମୂଳଦୁଆ ରଖାଯାଇଥିଲା।
ଏହି ଜିଓ ଭେଞ୍ଚର ଆସେଟ୍ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ଆଣିବ। ନମ୍ବର 13, ଆଇପିଏଲ୍ ଅଧାରୁ ଆରସିବି ଛାଡ଼ିଲେ ମ୍ୟାକ୍ସୱେଲ୍, ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳରୁ ବାହାରିଗଲେ ଷ୍ଟାର ଅଲରାଉଣ୍ଡର। ଆଇପିଏଲ୍ 2024ରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 7ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ପରେ ପରାସ୍ତ ହୋଇ ଏବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରିସ୍ଥିତିରେ ପହଞ୍ଚିଛି। ଆଉ ଗୋଟିଏ ପରାଜୟ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେଇପାରେ। ଏଭଳି ପରିସ୍ଥିତିରେ ବାଙ୍ଗାଲୋରକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଦଳର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଆଇପିଏଲ୍ ଅଧାରୁ ହାତ ଛାଡ଼ିଛନ୍ତି। ଟୁର୍ଣ୍ଣାମେଣ୍ଟ ସରିବା ପୂର୍ବରୁ ଅନିଶ୍ଚିତ କାଳ ପାଇଁ ଆରସିବିରୁ ଦୂରେଇ ଯାଇଛନ୍ତି ଦଳର ଷ୍ଟାର ଅଲରାଉଣ୍ଡର। ନମ୍ବର 14, ବଦଳିବ କି ଆରସିବିର ମାଲିକାନା? 7ଟି ମ୍ୟାଚ୍ରୁ 6 ପରାଜୟ ପରେ ଖେଳାଳି ଚୟନକୁ ନେଇ ଉଠିଲା ପ୍ରଶ୍ନ। ଚଳିତ ଆଇପିଏଲ୍ରେ 7ଟି ମ୍ୟାଚ୍ରୁ 6ଟି ପରାଜୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାଲିକାନାକୁ ନେଇ ପ୍ରଶ୍ନ ଉଠିଛି। ସୋମବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବାଙ୍ଗାଲୋର ବିପକ୍ଷରେ 278 ରନ୍ କରିବା ପରେ ଦଳର ବୋଲିଂକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ପ୍ରଶଂସକ। ଓଭର ପିଛା 14.35 ହାରରେ 287 ରନ୍ କରିବା ସହ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ର ରେକର୍ଡ କରିଥିଲା ହାଇଦ୍ରାବାଦ। ଦଳର ଟପ୍ ବୋଲର ମହମ୍ମଦ ସିରାଜଙ୍କ ଅନୁପସ୍ଥିତିରେ ବାଙ୍ଗାଲୋର ପଡ଼ିଆକୁ ଓହ୍ଲାଇଥିବା ବେଳେ କୌଣସି ବୋଲର ହାଇଦ୍ରାବାଦ ବ୍ୟାଟରଙ୍କୁ ବିଟ୍ କରିପାରିନଥିଲେ। କିନ୍ତୁ ବାଙ୍ଗାଲୋର ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବା ସହ ମାତ୍ର 25 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଆଉ ଏହାପରେ ଦଳର ଖେଳାଳି ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଶଂସକ ଏବଂ ଟେନିସ୍ ଖେଳାଳି ମହେଶ ଭୂପତି। ନମ୍ବର 15, ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19ରେ 102 ଲୋକସଭା ଆସନରେ ହେବାକୁ ଯାଉଛି ନିର୍ବାଚନ। ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଆଉ ମାତ୍ର 3 ଦିନ ବାକି ରହିଛି। ସାରା ଦେଶରେ ପ୍ରଥମ ପର୍ଯ୍ୟାୟରେ 102 ଲୋକସଭା ଆସନ ପାଇଁ ଏପ୍ରିଲ 19 ତାରିଖରେ ଭୋଟ ଗ୍ରହଣ ହେବ। ଏହାକୁ ନେଇ ଏବେ ରାଜନୀତି ବେଶ ସରଗରମ ରହିଛି। ସମସ୍ତ ରାଜନୈତିକ ଦଳ ନିର୍ବାଚନ ପ୍ରଚାର ନେଇ ପୂରା ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଚଳିତ ଥର ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 21ଟି ଓ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26 ତାରିଖ, ତୃତୀୟ ପର୍ଯ୍ୟାୟରେ ମେ 7 ତାରିଖ, ଚତୁର୍ଥ ପର୍ଯ୍ୟାୟରେ ମେ 13 ତାରିଖ ଓ ପଞ୍ଚମ ପର୍ଯ୍ୟାୟରେ ମେ 20 ତାରିଖ ଓ ଷଷ୍ଠ ପର୍ଯ୍ୟାୟରେ ମେ 25 ତାରିଖ ଓ ଶେଷ ପର୍ଯ୍ୟାୟ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।